ବନ୍ଦରରେ ଲାଗିଲା ମଝି ସମୁଦ୍ରରେ ଫସିଥିବା ଜାହାଜ। ଗତକାଲି ବିଳମ୍ବିତ ରାତିରେ NQ2 ବର୍ଥରେ ଲାଗିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜାହାଜ ସମୁଦ୍ର କୌସ୍ତୁଭ। ଇଞ୍ଜିନ୍ ଖରାପ ହୋଇପଡ଼ିଥିବାରୁ ସମୁଦ୍ରରେ ଫସି ଯାଇଥିଲା ଜାହାଜ ଏବଂ ଜାହାଜରେ 25 କ୍ରୁ ମେମ୍ବର ଥିଲେ। ଫ୍ୟାନ୍ରେ ରସି ଗୁଡ଼େଇ ହୋଇପଡ଼ିଥିବାରୁ ଇଞ୍ଜିନ୍ ଖରାପ ହୋଇପଡ଼ିଥିବା ଜଣାପଡ଼ିଥିଲା।
କୋଷ୍ଟଗାର୍ଡର ଆଇଏନ୍ଏସ୍ ଅମୋଘ ଜାହାଜ ସାହାଯ୍ୟରେ ଟଣା ହୋଇ ଆଙ୍କରେଜ୍ ଅଞ୍ଚଳରେ ଇଏ ରହିଥିଲା। ତେବେ ବିଳମ୍ବିତ ରାତିରେ ଟଗବୋଟ୍ ସାହାଯ୍ୟରେ ଟଣା ହୋଇ ବର୍ଥରେ ଲାଗିଛି। ପାରାଦୀପ ଠାରୁ 60 ନଟିକାଲ ଦୂରରେ ରହିଥିଲା ଜାହାଜ ସମୁଦ୍ର କୌସ୍ତୁଭ। ତେବେ ଜାହାଜଟି ବନ୍ଦରରେ ପହଞ୍ଚିବା ପରେ ସମସ୍ତ କ୍ରୁ ମେମ୍ବରଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ଫୋନ୍ ଲାଇନରେ ରହୁଛନ୍ତି ସୁଦର୍ଶନ ବିଶ୍ୱାଳ, ପାରାଦୀପ ପ୍ରତିନିଧି। ସୁଦର୍ଶନ, କ'ଣ ବର୍ତ୍ତମାନ ଅପଡେଟ୍ ରହିଛି? ଯେଉଁମାନେ କ୍ରୁ ମେମ୍ବର ରହିଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ତ ଯାଞ୍ଚ କରାଯାଇଛି, ସେମାନେ ଠିକ୍ ଅଛନ୍ତି ବୋଲି କୁହାଯାଉଛି। ଏବଂ ଇଏ ଯେହେତୁ ସମସ୍ତେ ଠିକ୍ ଅଛନ୍ତି, ଜାହାଜର ଯେଉଁ ଫ୍ୟାନ୍ ରହିଛି ସେଥିରେ ରସି ଗୁଡ଼େଇ ହେଇଯାଇଥିବା କଥା କୁହାଯାଉଛି, ଯେଉଁଥିପାଇଁ କି ଇଞ୍ଜିନ୍ ଅଚଳ ହୋଇଯାଇଥିଲା। ତ ଏମାନେ କେବେ ସୁଦ୍ଧା ସେଠାରୁ ବାହାରିବେ, ଜାହାଜର ମରାମତି କରାଯିବାକୁ ନେଇକରି କ'ଣ ସୂଚନା ରହୁଛି, ଏମାନେ ପୁଣି ପାରାଦୀପ ବନ୍ଦର କେତେବେଳେ ଛାଡ଼ିବେ, ସେଇ ନେଇକି କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉ ଆମ ସମୁଦ୍ର ମଧ୍ୟରେ ଯୋଉ ଅଚଳ ହେଇଯାଇଥିଲା ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ଜାହାଜ ଅଛି ସମୁଦ୍ର କୌସ୍ତୁଭ, ତାକୁ କାଲି ବିଳମ୍ବିତ ରାତିରେ ଯୋଉ ଆଙ୍କରେଜ ଏରିଆ ଭିତରେ ରହିଥିଲା ପାରାଦୀପ ପୋର୍ଟର, ତାକୁ ଗୋଟେ ଟଗବୋଟ ଦ୍ୱାରା ତାକୁ ସମୁଦ୍ରର ଆମର ଯୋଉ ରହିଛି ଏନକ୍ୟୁ ବର୍ଥ ରହିଛି, ବର୍ଥ 2ରେ ଆଣିକିରି ତାଙ୍କୁ ରଖାଯାଇଛି। ରଖାହେଲା ପରେ ଯୋଉ କ୍ରୁ ମେମ୍ବର ରହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଯାଞ୍ଚ କରାଯାଇଛି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଥିବା ଯାହା ଜଣାପଡୁଛି। କାଲି ଆଙ୍କରେଜ ଏରିଆରେ ଯେତେବେଳେ ଜାହାଜକୁ ଆଣିକିରି ରଖାଗଲା, ଜାହାଜରେ ରଖାଗଲା ପରେ ଯୋଉ ସମୁଦ୍ର କୌସ୍ତୁଭ ରହିଛି ଯୋଉ ଜାହାଜର ଯୋଉ ଫ୍ୟାନରେ ରସି ଗୁଡେ ହେଇଯିବା ଦ୍ୱାରା ଯୋଉ ଇଞ୍ଜିନ ବନ୍ଦ ହେଇଯିବା, ଇଞ୍ଜିନ ଖରାପ ହେଇଯାଇଥିଲା। ତାକୁ କାଲି ଆଙ୍କରେଜ ଏରିଆ ମଧ୍ୟରେ ରସିକି କଢାଯିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ନ ହେଇପାରିବାରୁ ତାକୁ ବିଳମ୍ବିତ ରାତିରେ ଆଣିକିରି NQ2 ବର୍ଥରେ ରଖାଯାଇଛି। ଜାହାଜର ଆଜି ମରାମତି କାମ ଚାଲିବ। ଯଦି ଆଜି କାମ ସରିଗଲା, ଏ ଜାହାଜକୁ ଫେର ଆଉଥରେ ଜାହାଜ ସର୍ଭେ କରିବାକୁ ଯିବ, ଯାହା ସୂଚନା ମିଳୁଛି।
ବିଲକୁଲ ସୁଦର୍ଶନ, ଏବଂ କିଛି ବାଟ ଆଙ୍କୁ ଗାଇଡ୍ କରିକିରି ଟଗବୋଟ୍ ତ ନେବ, କିଛି ବାଟ ଆଙ୍କୁ ଗାଇଡ୍ କରିକିରି ଯାଇପାରେ କି କୌଣସି ଅଲଗା ବୋଟ୍ ବା ଜାହାଜ ଯାଇପାରେ କି ଆଙ୍କରେଜ ଏରିଆରୁ ବାହାରକୁ ଯେତେବେଳେ ଯିବେ, ଯେହେତୁ କିଛି ଟେକ୍ନିକାଲ ଏରର ରହିଛି ବା ମେକାନିକାଲ ଏରର ରହୁଛି ଜାହାଜରେ, ତେଣୁ ସେ ବାବଦରେ କିଛି ସୂଚନା ମିଳିପାରିଛି କି ବନ୍ଦର ତରଫରୁ ଏମାନଙ୍କୁ ଟିକେ ଗାଇଡ୍ କରାଯାଇପାରେ କି ସମୁଦ୍ର ଭିତରେ ବା ଆଙ୍କରେଜ ଏରିଆରୁ ବାହାରକୁ ଯିବା ପାଇଁ? ଏବଂ କିଛି ଜଣାପଡ଼ିଥିଲା କି? କାହିଁକିନା ଯେତେବେଳେ ଜାହାଜଟି ଭାସୁଥିଲା ସେ ସମୟରେ ଜଣାପଡ଼ିଥିଲା କି ଗୋଟିଏ ଜାହାଜ ଭାସୁଛି ସମୁଦ୍ର ମଧ୍ୟରେ, କିନ୍ତୁ ତାଙ୍କ ତରଫରୁ କୌଣସି ସିଗ୍ନାଲ ଦିଆଯାଇ ନଥିଲା ବନ୍ଦରକୁ ବା କୌଣସି ସାହାଯ୍ୟ ପାଇଁ। ସେ ବାବଦରେ କ୍ରୁ ମେମ୍ବର କିଛି କହିପାରୁଛନ୍ତି କି?
ନା, ଏ ବାବଦରେ କୌଣସି ସୂଚନା ମିଳିନାହିଁ। ଯାହା ସୂଚନା ମିଳିଛି ଯେ ତ ଜାହାଜଟି ଯୋଉ ବର୍ଥରେ ବସି କାମ ହଉଛି, ବର୍ଥରେ କାମ ହେଲା ପରେ ତାକୁ ଟଗବୋଟ ଦ୍ୱାରା ନେଇକି ଯିବ ଆଙ୍କରେଜ ଏରିଆ ପାଇଁ। ଆଙ୍କରେଜ ଏରିଆରୁ ଜାହାଜ ଯାହା ଯିବ, ଅଲଗା କୌଣସି ତଥ୍ୟ କୋଷ୍ଟଗାର୍ଡ ତରଫରୁ କି ପାରାଦୀପ ବନ୍ଦର ତରଫରୁ ଯାହା ମିଳିପାରି ନାହିଁ କି ଅଲଗା ପୋର୍ଟ ଯୋଉ ରହିଲା, ଯୋଉ ଇଣ୍ଡିଆନ କୋଷ୍ଟଗାର୍ଡର ଯୋଉ ଜାହାଜ ରହିଲା ତାକୁ ଗାଇଡ କରିକି ନେଇଯିବ, ସେଭଳି କୌଣସି ସୂଚନା ମିଳିପାରି ନାହିଁ।
ବିଲକୁଲ ସୁଦର୍ଶନ, ଯାହା ସୂଚନା ଆମକୁ ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଜାହାଜର ମରାମତି କାମ ବି ଚାଲିଛି। ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯେଉଁ ସମୁଦ୍ର କୌସ୍ତୁଭ ରହିଛି ଜାହାଜ, ବର୍ତ୍ତମାନ ଇଏ ରହିଛି ପାରାଦୀପ ବନ୍ଦରରେ ଲାଗିଛି ଜାହାଜ ଏବଂ ଏହାର ମରାମତି କାମ ଚାଲିଛି। କେତେବେଳେ ଏମାନେ ବାହାରୁଛନ୍ତି, ଯେଉଁ 25 ଜଣ କ୍ରୁ ମେମ୍ବର ରହିଥିଲେ ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି ବୋଲି ଯାହା ସୂଚନା ଆସୁଛି। ଜାହାଜର ମରାମତି ପରେ ପୁଣି ଜାହାଜଟିକୁ ତାର ଗନ୍ତବ୍ୟ ପଥରେ ଛାଡ଼ି ଦିଆଯିବ, ଯାହା ସୂଚନା ଆମକୁ ବର୍ତ୍ତମାନ ଅପଡେଟ୍ ସୂଚନା ମିଳିପାରୁଛି।